Your service our duty ଏ ଲେଖା ହେଇଛି, କିନ୍ତୁ କାମ କିନ୍ତୁ ଓଲଟା। House work, driving, cooking, data entry operator, GST filing, vehicle insurance, ଏହା ସହିତ ପ୍ରଡ଼କ୍ଟ ମାର୍କେଟିଂ, ଏସବୁ ଲେଖା ହେଇଥିଲା ସତ, କିନ୍ତୁ ଏଠି ଚାକିରି ଦିଆଯାଉନଥିଲା। ଏଠି ଆସିଲା ପରେ ଝିଅମାନଙ୍କୁ ଏଠି ଦେହ ବ୍ୟବସାୟରେ ଲଗାଯାଉଥିଲା, ଆଉ ଏଥିପାଇଁ ସେମାନଙ୍କୁ ମିଳୁଥିଲା ମୋଟା ଅଙ୍କର କମିଶନ।
କନସଲଟାନ୍ସିରେ କଳା କାରନାମା। ଘର ବାହାରେ କନସଲଟାନ୍ସି ବୋର୍ଡ, ଭିତରେ ଦେହ ବ୍ୟବସାୟ। କୋଡ୍ ୱାର୍ଡରେ ଚାଲିଥିଲା ସେକ୍ସ ରାକେଟ୍। କୋଡ୍ ୱାର୍ଡ ଥିଲା ଏ, ବି ଓ ସି ଗ୍ରେଡ୍। 18ରୁ 25 ବର୍ଷ ବୟସ ଯୁବତୀଙ୍କର ଫୁଲ୍ ଡିମାଣ୍ଡ। ଗ୍ରେଡ୍ ଅନୁସାରେ 3ରୁ 5 ହଜାର ଟଙ୍କା ଥିଲା ଦାମ। କିଛି ଯୁବତୀଙ୍କୁ ମାସିକ ସାଲାରୀରେ ଫିକ୍ସ କରିଥିବା ବେଳେ ଆଉ କିଛି ଜଣଙ୍କୁ କମିଶନ ଆକାରରେ ଦଲାଲ ଦେଉଥିଲା ଟଙ୍କା। ରାତିରେ ବାହାରକୁ ଗଲେ ଅଲଗା ଦର। କର୍ପୋରେଟ୍ ହାଉସକୁ କନସଲଟାନ୍ସି ମାଲିକ ଯୋଗାଉଥିଲେ ଯୁବତୀ। ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଖୋଲିଥିଲା ଲକ୍ଷ୍ମୀ କନସଲଟାନ୍ସି। ଅଭିଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏହାର ମାଲିକ। ଚାକିରି ପାଇଁ ଯୁବତୀଙ୍କୁ ଭୁବନେଶ୍ୱର ଡକାଇ ଜବ୍ ଅଫର ଦେଉଥିଲେ। ଭଲ ଦରମାରେ ଭଲ ଚାକିରି ମିଳିବ କହି ଉସ୍କାଉଥିଲେ ଦଲାଲ। ଚାକିରି ପାଇବା ପରେ ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରୁଥିଲା। ଏପରିକି ବଡ଼ ବଡ଼ କାର୍ଯ୍ୟକ୍ରମରେ ଫୁଲତୋଡ଼ା ଦେବା ପାଇଁ ସୁନ୍ଦରୀ ଯୁବତୀ ଆବଶ୍ୟକ କହି ହୋଟେଲକୁ ପଠାଉଥିଲା ଲକ୍ଷ୍ମୀନାରାୟଣ। ଏଭଳି ଢଙ୍ଗରେ ଜଣେ ଯୁବତୀଙ୍କୁ ଚାକିରି ଦେବାକୁ କହି ଡକାଇବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଯୁବତୀ ଜଣଙ୍କ ଘଟଣା ଜାଣିବା ପରେ ପୋଲିସରେ ଅଭିଯୋଗ କରି କନସଲଟାନ୍ସିର ସତ ସାମ୍ନାକୁ ଆଣିଛନ୍ତି। ପୋଲିସ ଚଢ଼ାଉ କରି ସେକ୍ସ ରାକେଟର ପର୍ଦ୍ଦାଫାଶ କରିବା ସହିତ ମାଲିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛି। ଏହା ସହ 3 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ।
ସେମିତି କିଛି ହେଇନି, ସେମିତି କିଛି ହେଇନି, ସେମିତି କିଛି ହେଇନି। ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ୍ ଥିଲା। ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦେଉନାହାନ୍ତି, ଏମିତି କ'ଣ କମ୍ପ୍ଲେନ୍ କଲା।
ତାଙ୍କୁ ପଚରା ପଚରି କଲାରୁ ସେ ଜାଣିପାରିଲୁ ଯେ ହଁ, ସେଠି ସେକ୍ସ ରାକେଟ୍ ଚାଲିଥିଲା। ଏଠି ଲକ୍ଷ୍ମୀ କନସଲଟାନ୍ସି ନାଁରେ କିନା ଝିଅମାନଙ୍କୁ ସେମାନେ କଷ୍ଟମରକୁ ତାଙ୍କର ସବୁ ଥିଲା, ଗ୍ରେଡେସନ୍ ଥିଲା, କେଉଁ କେଉଁ ଝିଅ କେତେ ପଇସା ପାଇବ। ସେମାନେ ଝିଅମାନଙ୍କୁ ଏଠୁ ରଖି ଏଠୁ ଭୁବନେଶ୍ୱରକୁ କିଛି ଜାଗା ପଠାଉଥିଲେ ଏବଂ କିଛି କଷ୍ଟମରକୁ ଏଠି ବି ଡକାଉଥିଲେ, ଯେଉଁଟା ଯେହେତୁ ଏଇଟା 40,000 ପର୍ ମନ୍ଥ ସେ ଦେଉଥିଲା ମାସକୁ।
ନାଇଁ, ସେ ଝିଅକୁ ସେମାନେ କନସଲଟେନ୍ସିରେ ଚାକିରି ଦେବା ବାହାନାରେ ଆଣି ଡିଟେନ୍ କରି ରଖିଥିଲେ, ତାକୁ ଛାଡ଼ୁନଥିଲେ ଆଉ ତାଙ୍କୁ ଇନସିଷ୍ଟ କରୁଥିଲେ ଏଇ ସେକ୍ସ ର୍ୟାକେଟ୍ରେ ପାର୍ଟିସିପେଟ୍ କରିବା ଲାଗି, ଯେଉଁଟାକୁ ସେ ରାଜି ହେଉନଥିଲେ। ସେଇଥିପାଇଁ ସେ ଖସି ଆସିଲା ପରେ ଥାନାରେ ଅଭିଯୋଗ କରିଥିଲା। ତାଙ୍କ ଅଭିଯୋଗରେ ଆମେ କେସ୍ କରି ଯିଏ କନସଲଟେନ୍ସିର ମାଲିକ ଯିଏ, ତାଙ୍କୁ ଏବେ ଗିରଫ କରିଛୁ।
ସେକ୍ସ ରାକେଟ ଠାବ ପରେ ଆଇଟିପି ଆକ୍ଟରେ ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରିଛି। ସମ୍ପୃକ୍ତ ଘରକୁ ସିଲ୍ କରିଛି ପୋଲିସ। ତେବେ କନସଲଟାନ୍ସିରେ ଦେହ ବ୍ୟବସାୟ ଚାଲିବା ନେଇ ଆଇଆଇସିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ହାଉସ୍ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ୍ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
କନସଲଟାନ୍ସିରେ କେବେଠାରୁ ଚାଲିଥିଲା ସେକ୍ସ ରାକେଟ? ଏକୁଟିଆ ଲକ୍ଷ୍ମୀନାରାୟଣ ଦେହ ବ୍ୟବସାୟ କରୁଥିଲା ନା ଆଉ କାହାର ସମ୍ପୃକ୍ତି ରହିଛି? ଫେରାର ହୋଇଥିବା ଯୁବକ ଜଣଙ୍କ କିଏ? ଦୀର୍ଘଦିନ ହେଲା କନସଲଟାନ୍ସିରେ ସେକ୍ସ ରାକେଟ ଚାଲୁଥିବା ବେଳେ ପୋଲିସ କିପରି ଟେର୍ ପାଇପାରୁନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।